କାନ୍ଦୁଛନ୍ତି ଚାଷୀ, ମାଲାମାଲ ହେଉଛନ୍ତି ଡିଲର। ଲୁଚାଇ ରଖିଥିଲେ 1500 କୁଇଣ୍ଟାଲର ଏମିତି ଜିନିଷ। ଟ୍ରକ୍ରେ କରୁଥିଲେ ଭର୍ତ୍ତି, ମାଡ଼ି ବସିଲା ଯୋଗାଣ ବିଭାଗ। ଧାନ ଗୋଦାମରେ ଯୋଗାଣ ବିଭାଗ ଅଧିକାରୀ। ଏତେ ବସ୍ତା ଦେଖି ଅଫିସରଙ୍କ ଆଖି ହୋଇଗଲା ଟେରା। ହଁ ଦର୍ଶକ ବନ୍ଧୁ, ଗୋଟିଏ ପଟେ ଚାଷୀ କୂଳକୁ ଏ ଅଦିନିଆ ବର୍ଷା ଉଜାଡ଼ି ଦେଇଥିବା ବେଳେ ଚାଷୀଙ୍କ ନିକଟରୁ କିଣି ଆଣି ଗଚ୍ଛିତ ରଖିଥିଲେ। ଦେଖିବାକୁ ଗଲେ ଡିଲରମାନେ ଲୁଚାଇ ରଖିଛନ୍ତି 1.5 କୁଇଣ୍ଟାଲରୁ ଅଧିକ ଧାନ। ଆଉ ଏତେ ପରିମାଣର ବସ୍ତା ଭିତରେ ରହିଛି ଧାନ, ସେ ପୁଣି 1.5 କୁଇଣ୍ଟାଲରୁ ଅଧିକ। ବେଆଇନ ଭାବେ ଲୁଚାଇ ଟ୍ରକ୍ରେ ଭର୍ତ୍ତି କରୁଥିଲେ ଧାନ ବସ୍ତା। ଆଉ ହଠାତ୍ ମାଡ଼ି ବସିଲା ଯୋଗାଣ ବିଭାଗ। ଆଉ ଗୋଦାମ ଭିତରେ ଏତେ ପରିମାଣର ଧାନକୁ ଦେଖି ଯୋଗାଣ ବିଭାଗ ଅଧିକାରୀମାନେ ହୋଇଗଲେ ଅବାକ। ବସ୍ତା ବସ୍ତା ଧାନ ନୁହେଁ, ଯୋଗାଣ ବିଭାଗ ହାତରେ ଲାଗିଛି 1500 କୁଇଣ୍ଟାଲ ଧାନ। ଗୋଦାମରେ ବେଆଇନ ଧାନ ଦେଖି ଯୋଗାଣ ବିଭାଗ ହୋଇଗଲା ଟେରା।
ହ୍ୟୁଜ୍ କ୍ୱାଣ୍ଟିଟିର ପେଡ଼ି ଷ୍ଟକ୍ ହେଇକି ଅଛି ଗୋଟେ ଗୋଡାଉନରେ। ଆମେ ଆସିକି ଦେଖିଲୁ, ଏଠି ଗୋଟେ ଗୋଡାଉନରେ ବହୁତ କ୍ୱାଣ୍ଟିଟିର ପେଡ଼ି ଷ୍ଟକ୍ ହେଇକି ଅଛି। Approximately 1000 to 1500 quintal ଅଛି। ଦୁଇଟା ଟ୍ରକ୍ ବି ଲୋଡ଼ିଂ ହେଉଥିଲା, ଆମେ ସେଗୁଡ଼ାକ ସବୁ ସିଜ୍ କରିଛୁ।
ଚାଷୀଙ୍କ ନିକଟରୁ ଧାନ ଆଣି ବାହାରକୁ ଚାଲାଣ ପାଇଁ ରଖିଥିଲେ ଗଚ୍ଛିତ। ହେଲେ ମାଡ଼ି ବସିଲା ଯୋଗାଣ ବିଭାଗ। ଜବତ ହେଲା 1500ରୁ ଅଧିକ କୁଇଣ୍ଟାଲ ଧାନ। ଏତେ ପରିମାଣ ଧାନ ଗଚ୍ଛିତ ଥିବା ଦେଖି ଯୋଗାଣ ବିଭାଗ ଅଧିକାରୀମାନେ ହୋଇଗଲେ ଅବାକ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଗୋଡ଼ଗାଁ ଗ୍ରାମରେ ଏକ ଗୋଦାମରେ ବେଆଇନ ଭାବେ ଧାନ ଗଚ୍ଛିତ ଥିବା ଖବର ଜଣାପଡ଼ିବା ପରେ ଯୋଗାଣ ବିଭାଗ ଅଧିକାରୀ, ତହସିଲଦାର ଏବଂ ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ଗୋଦାମରେ 1500 କୁଇଣ୍ଟାଲରୁ ଅଧିକ ଧାନ ଗଚ୍ଛିତ ଥିବା ଯୋଗାଣ ବିଭାଗ ଅଧିକାରୀ ଦେଖିବାକୁ ପାଇଥିଲେ।
ଗଚ୍ଛିତ ଅଛି ବୋଲି ଆମେ ଜାଣିବା ପାଇଁ ପାଇଲୁ। ଆଉ ଏଇଟା ତହସିଲଦାର ସାର୍ ଆଉ ବ୍ଲକ ଆଡ଼ମିନିଷ୍ଟ୍ରେସନ ତଦନ୍ତ ର ଭାର ନେଇଛନ୍ତି। ତାପରେ ସେମାନଙ୍କର ଯାହା ଡିସିସନ୍ ରହିବ, ତାପରେ ଆମର ସିଭିଲ୍ ସପ୍ଲାଇଙ୍କର ଯାହା କାର୍ଯ୍ୟ ରହିଛି, ତଦନୁଯାୟୀ ଆମେ ତାପରେ ଆକ୍ସନ୍ ନେବୁ।
ଏହା ସହିତ କିଛି ଧାନ ବସ୍ତା ଗୋଟିଏ ଟ୍ରକ୍ରେ ଲୋଡ୍ ହେଉଥିଲା ବାହାରକୁ ଚାଲାଣ ପାଇଁ, ତାହାକୁ ମଧ୍ୟ ଅଟକ ରଖିଛି ଯୋଗାଣ ବିଭାଗ। ଚଢ଼ାଉ ସମୟରେ ଗୋଦାମର ମାଲିକ କୌଣସି କାଗଜପତ୍ର ଦେଖାଇ ନ ପାରିବାରୁ ଗୋଦାମକୁ ସିଲ୍ କରିଛି ଯୋଗାଣ ବିଭାଗ। ଏହା ସହିତ ଏତେ ପରିମାଣର ଧାନ କେଉଁଠୁ ଆଣିଲେ ଏବଂ କେଉଁଆଡ଼େ ଚାଲାଣ କରୁଥିଲେ, ତାହାର ତଦନ୍ତ କରୁଛି ଯୋଗାଣ ବିଭାଗ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ସୁତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।